ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ବାଇଗଣର ଗୋଟେ ଇଜି ରେସିପି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ନେଇଛି ଆଉ ବାଇଗଣକୁ ଏବେ ଆମେ ପନିର ଭଳି କାଟି ନେଇଯିବା। ତ ଦେଖିପାରୁଛନ୍ତି, ତା'ର ଉପରେ ଯେଉଁ ମୁଣ୍ଡିଟା ମୁଁ କାଟି ନେଇଯାଇଛି। ଏବେ ତାକୁ ଫାଳ କରିକି ପୁରା ପିସ୍ ପିସ୍ କରିକି ବଢ଼ିଆ ଭାବରେ ପନିର ସେପ୍ରେ କାଟି ନେଇଯିବା। ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ବାଇଗଣ ଭଲ ହେଇଥିବା ଦରକାର। ବାଇଗଣକୁ ଆପଣ ଏମିତି କାଟିବା ପୂର୍ବରୁ ଥରେ ଧୋଇ ନେଇଥିବେ। ତ ଦେଖିପାରୁଛନ୍ତି, ପୁରା ବଢ଼ିଆ ବାଇଗଣ ମୁଁ ନେଇଛି ଆଉ ତାକୁ ଏମିତି କାଟି ନେଇଯିବି। ପୁଣି ଥରେ ଯେମିତି ମୁଁ ମଝିରୁ କାଟି ସାରିଲା ପରେ ପୁଣି ଥରେ ତାକୁ ଦୁଇ ପିସ୍ କରି ନେଇଯାଉଛି, ଭିଡ଼ିଓରେ ମୁଁ ଯେମିତି ଦେଖେଇଛି ଠିକ୍ ସେମିତି ଭାବରେ। ତ ଏମିତି ଆପଣ କାଟି ନେଲା ପରେ ତାପରେ ଆପଣ ଆରାମସେ ତାକୁ ପନିର ଭଳି ସେପ୍ ଦେଇଦେବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ଏମିତି କାଟି ନେଇଗଲା ପରେ ତାକୁ ପୁଣି ଥରେ ସ୍କୋୟାର ସେପ୍ରେ କାଟି ନେଇଯାଉଛି। ତ ଏମିତି ହିଁ ଆମେ ରେଡ଼ି କରି ନେଇଯିବା ପୁରା ବାଇଗଣକୁ। ତ ଏଇଠି ମୁଁ ପୁରା ଟୋଟାଲ୍ ଫାଳେ ବାଇଗଣ କରିଛି ଆଉ ଫାଳେ ବାଇଗଣ ରଖିଦେଇଛି। ବାଇଗଣଟା ଯେହେତୁ ବହୁତ ବଡ଼ ଥିଲା, ମୋତେ ଏଇଟା ଫାଳେ ସଫିସିଏଣ୍ଟ ହେଇଗଲା, ତେଣୁ ମୁଁ ଏଇଟା ଫାଳେ କରିଛି। ତ ଏଇଟା ଦେଖିପାରୁଛନ୍ତି, ଫାଳେ ବାଇଗଣ ରଖି ନେଇଗଲି ଆଉ ସବୁ ବାଇଗଣ ଏଇଠି କାଟିକି ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ମ୍ୟାରିନେଟ୍ କରି ନେଇଯିବା ସବୁ ଜିନିଷ ସହିତ। ତ କ'ଣ କ'ଣ ଦେବା ଏଇଠି? ବେଶୀ କିଛି ଜିନିଷ ଆମକୁ ଏଇଠି ଦେବା ପାଇଁ ପଡ଼ିବନି। ତ ହଳଦୀ ଗୁଣ୍ଡ କିଛି ଦେଇଦେଲି। ସ୍ୱାଦ ଅନୁସାରେ ଚାରିଆଡ଼େ ଏମିତି ଟିକେ ଟିକେ ଲୁଣ ପକାଇବେ। ଲୁଣ ପକାଇ ନେଇଗଲି। ତା ସହିତ ଦେଇଦେଲି ଲଙ୍କା ଗୁଣ୍ଡ କିଛି। ବହୁତ ଇଜି ରେସିପିଟା, ଆପଣ ଭାତ ସହିତ ଖାଇପାରିବେ କିମ୍ବା ସ୍ନାକ୍ସ ଭାବରେ ବି ତାକୁ ୟୁଜ୍ କରିପାରିବେ। ତ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏବେ ଦେଇଦେବା ଧନିଆ ଗୁଣ୍ଡ କିଛି। ଦେନ୍ ଆମେ ଦେଇଦେବା ଏଠି ଗୋଟେ ବଡ଼ ଚାମଚ ହେଇଯିବ କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଆପଣ ନିଶ୍ଚୟ ନେବେ। ତା ସହିତ ଯଦି ଆପଣ ଚାହିଁବେ, ଅଳ୍ପ ଟିକେ ମଇଦା ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ବିଲକୁଲ ବି ମଇଦା ୟୁଜ୍ କରିନି। ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ଏବେ ଭଲ ଭାବରେ କୋଟ୍ କରି ନେଇଯିବା ବାଇଗଣରେ। କର୍ଣ୍ଣଫ୍ଲୋର୍ ଦେଲେ ଟିକେ କୁରକୁରା ବନିବ ଆଉ ମଇଦା ଯଦି ଦେବେ ତ ବେଶୀ କୁରକୁରା ହେବନି, ସେଟା ଟିକେ ନରମ ବନିବ। ତ ଏଠି ଦେଖିପାରୁଛନ୍ତି, ମୁଁ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଇଯାଉଛି। ତ ଗୋଳା ଗୋଳି ପୁରା ଶେଷ ହୋଇଗଲା ପରେ ଏଇଠି ମୁଁ ଶେଷରେ ଆଡ଼୍ କରୁଛି ଅଳ୍ପ ଟିକେ ରାଶି। ତ ରାଶି ଆପଣ ଦେବେ, ଯଦି ଆପଣ ଏମିତି ଫ୍ରାଏ ବନାଉଛନ୍ତି ବାଇଗଣକୁ, ତ ରାଶି ଟିକେ ଦେଲେ ଖାଇବା ପାଇଁ ଭଲ ବି ଲାଗିଥାଏ। ତ ରାଶି ଦେଇକି ତାକୁ ଥରେ ଗୋଳେଇ ନେଇଯିବା। ତ ବାଇଗଣରେ ରାଶିଟା ପୁରା ଲାଗିକି ରହିବ ଆଉ ଫ୍ରାଏ କଲା ପରେ ବହୁତ ହିଁ ବଢ଼ିଆ ଲାଗିବ ତା'ର ଟେଷ୍ଟଟା। ବହୁତ ହିଁ ସିମ୍ପଲ୍ ରେସିପିଟେ, ଖାଇବା ପାଇଁ ଭଲ ଲାଗିବ। ତ ଦେଖିପାରୁଛନ୍ତି, ତାକୁ ବଢ଼ିଆ ଭାବରେ ଏବେ କୋଟ୍ କରିକି ଗୋଳେଇ ନେଇଗଲି। ଆଉ ଏପଟେ ମୁଁ କଡ଼େଇରେ କିଛି ତେଲକୁ ବି ଭଲ ଭାବରେ ଗରମ କରିକି ରଖିଛି। ତେଲ ଆମର ପୁରା ପରଫେକ୍ଟଲି ଗରମ ହେଇଯାଇଛି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ତେଲକୁ ଗରମ କରିବେ। ତେଲ ଗରମ ହେଇଗଲା ପରେ ଆମେ ଏଇଠି ଗୋଟେ ଗୋଟେ କରିକି ବାଇଗଣକୁ ପକାଇବା, ଯେତିକି ଆପଣଙ୍କ କଡ଼େଇରେ ଧରିବ। ତ ଏଇଠି ମୁଁ ଗୋଟେ ଗୋଟେ କରିକି ବାଇଗଣକୁ ପକାଇ ନେଇଗଲି ଆଉ ଯେତିକି କଡ଼େଇରେ ମୋର ଧରୁଛି, ମୁଁ ସେଇ ହିସାବରେ ପକାଇ ନେଇଯାଉଛି। କଡ଼େଇରେ ତେଲ ପୁରା ପରଫେକ୍ଟଲି ଗରମ ଥିବା ଦରକାର, ନହେଲେ ସେଇଟା ତଳେ ଲାଗିକି ରହିଯିବ, ଭଲ ଭାବରେ ଉଠିବନି ଆଉ ଭଲ ବି ହେବନି। ତ ୟାକୁ ପକାଇ ସାରିଲା ପରେ ଗୋଟେ ମିନିଟ୍ ପରେ ତାକୁ ଓଲଟେଇ ପାଲଟିକି ଦୁଇ ପଟକୁ ଭଲ ଭାବରେ ବାଇଗଣକୁ ଫ୍ରାଏ କରିବେ। ତ ବହୁତ ଜଲ୍ଦି ଫ୍ରାଏ ହେଇଯିବ ଆଉ ତେଲରେ ଦେଲା ପରେ ବାଇଗଣ ବହୁତ ଜଲ୍ଦି ସିଝି ବି ଯାଏ। ତ ଏ ବିଲକୁଲ ବି ଅଧିକା ଟାଇମ୍ ନେବନି ଫ୍ରାଏ ହେବା ପାଇଁ। ତାକୁ ଏମିତି ଓଲଟେଇ ପାଲଟେଇକି କିଛି ଟାଇମ୍ 2 ମିନିଟ୍ ଖଣ୍ଡେ ଫ୍ରାଏ କଲା ପରେ ଆପଣଙ୍କର ବାଇଗଣ ଚିପ୍ସ ପୁରା ରେଡ଼ି ହେଇଯିବ। ତ ବିଲକୁଲ ବି ଫ୍ଲେମ୍କୁ ହାଇ କରିକି ଆପଣ କୁକ୍ କରିବେନି ବାଇଗଣକୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଠି ଆମର ବାଇଗଣ ଚିପ୍ସ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ବାଇଗଣ ତ ଟିକେ ନରମ ହେଇଯିବ କିଛି ଟାଇମ୍ ରହିଲା ପରେ, ଆପଣମାନେ ଜାଣିଥିବେ। ଗରମା ଗରମ ଖାଇଲେ ହିଁ ୟାକୁ ଭଲ ଲାଗେ। ପଖାଳ ହଉ, ଗରମ ହଉ, ଯେଉଁଥିରେ ଖାଇବେ ବି ଭଲ ଲାଗିବ। ତ ଆପଣମାନେ ୟାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।